ନିଶ୍ଚିନ୍ତ ଭାବରେ ଆଜି ମୁଁ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛି ଯେ ଭାରତୀୟ ଜନତା ପାର୍ଟିରେ ମୁଁ ଗୋଟେ ସଦସ୍ୟ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ମୋତେ ବିଶ୍ୱାସ କରି ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆଜି ସର୍ବପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆମ ମନ୍ତ୍ରୀ, ଓଡ଼ିଶାର ସୁନାମଧନ୍ୟ ଏବଂ ସାରା ଭାରତର ଜଣେ ଉଦୀୟମାନ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଜୀ, ରୁଦ୍ରପାଣି ମହୋଦୟ, ଆମ ଜିଲ୍ଲା ସଭାପତି ଏବଂ ବିଶେଷ କରି ଆମ ରାଜ୍ୟର ସଭାପତି ମନମୋହନ ସାମଲ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା, ନେତୃତ୍ୱ ମଣ୍ଡଳୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କ ପାଖରେ ମୁଁ ଚିରଋଣୀ, କାରଣ ମୁଁ ଗୋଟେ ଦଳରୁ ଯେତେବେଳେ ତଡ଼ା ଖାଇଛି, ସେହି ସମୟରେ ମୋତେ ବିଶ୍ୱାସକୁ ନେଇ ଭରସା କରି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେମାନଙ୍କ ପାଖରେ ମୁଁ ବହୁତ ଆଭାରୀ ଏବଂ ଆଜି ଗର୍ବ ଅନୁଭବ କରୁଛି, ଖୁସି ଅନୁଭବ କରୁଛି। ଆଜି ସମସ୍ତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇମାନେ, କର୍ମକର୍ତ୍ତାମାନେ, ସବୁ ଯେଉଁ ଅଛନ୍ତି ସମସ୍ତ କର୍ମକର୍ତ୍ତା ନେତୃତ୍ୱମାନେ ମୋତେ ତାଙ୍କ ଦଳକୁ ନିଶ୍ଚିନ୍ତ ଭାବରେ ସ୍ୱାଗତ ଜଣାଇଛନ୍ତି ଏବଂ ମୋ ସହିତ ସାମିଲ ହେଇ ବିଶ୍ୱାସ ରଖି କାମ କରିବାକୁ ମୋତେ ଯେଉଁ ଉତ୍ସାହ ଦେଇଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ଚିରଋଣୀ ରହିବି। ନିଶ୍ଚିନ୍ତ ଭାବରେ ମୋତେ ଯଦି ଗୋଟେ ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ଲହର ଚାଲିଛି, ଧର୍ମେନ୍ଦ୍ର ପ୍ରଧାନ ଏଥି ନେତୃତ୍ୱ ନେଇଛନ୍ତି ଆମ ଜିଲ୍ଲାର, ସେମାନେ ହେଉଛନ୍ତି ତାଙ୍କ ମୁଖ୍ୟ ସ୍ରୋତରେ ଆମକୁ ସାମିଲ କରିଛନ୍ତି। ବିଶେଷ କରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ସମସ୍ତ ଯେତେ ନେତୃତ୍ୱମାନ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କର ସହଯୋଗ ଏବଂ ମୋ ପ୍ରତି ତାଙ୍କର ଯେଉଁ ବିଶ୍ୱାସକୁ ନେଇ, ଆଉ ତାପରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ 10 ବର୍ଷ ଯେଉଁ ଜନସାଧାରଣ କାମ କରିବାର ଯେଉଁ ସୁଯୋଗ ପାଇଥିଲି, ସେମାନଙ୍କର ଭଲ ପାଇବା ଅଛି। ନିଶ୍ଚିନ୍ତ ଭାବରେ ମୁଁ ଆଗାମୀ ଏ ବୈତରଣୀ ପାର ହେବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ମୋର ଆଶା ବାନ୍ଧିଛି ଏବଂ ଭରସା ରଖିଛି ହିନ୍ଦୋଳର ଜନସାଧାରଣଙ୍କ ଉପରେ। ମୋ ପାଖରେ ଟଙ୍କା ବଳ ନଥିଲେ ମନୋବଳ ଅଛି ଏବଂ ଲୋକମାନଙ୍କର ବଳ ଅଛି। ଲୋକମାନଙ୍କ ପାଇଁ 10 ବର୍ଷ କାମ ହେଇଛି। ସୁଖ ଦୁଃଖରେ ସେମାନେ ଯେତେବେଳେ ଯାହା ମୋତେ କହିଛନ୍ତି, ମୁଁ କାହାକୁ କେବେ ମିଥ୍ୟା ପ୍ରତିଶ୍ରୁତି ଦେଇନି। ହିନ୍ଦୋଳ ଜନସାଧାରଣ ଜାଣିଛନ୍ତି, ସୀମା ନାୟକ ଯାହା କହେ ନିଶ୍ଚିନ୍ତ ଭାବରେ ତାକୁ ପାଳନ କରିବାକୁ ମୁଁ ଚେଷ୍ଟା କରେ। ସେଇଟା ଲୋକମାନଙ୍କ ମୋ ପାଖରେ ବିଶ୍ୱାସ ଥାଏ ଏବଂ ମୁଁ ଗୋଟେ ବିଧାୟିକା ଭାବରେ ନୁହେଁ, ତାଙ୍କ ସାଥିରେ ଜନସାଧାରଣ ଭଳିଆ ତାଙ୍କ ସହିତ ମୁଁ ମିଶିଛି, ସଦାସର୍ବଦା ତାଙ୍କ କାମ କରିଛି। ଏବଂ ଆଗାମୀ ଦିନରେ ମୋଦିଙ୍କ ଲହର ଯେଉଁ ରହିଛି, ଯେଉଁ କାମ ଚାଲିଛି, ବିକାଶର ଧାରା ଚାଲିଛି, ତାକୁ ପାଥେୟ କରି ଜନସାଧାରଣଙ୍କର ଆଶୀର୍ବାଦ ନେଇ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଯେଉଁ ଅଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱମାନେ ଅଛନ୍ତି, ତାଙ୍କୁ ନେଇ ଏବଂ ଜନସାଧାରଣଙ୍କୁ ନେଇ ନିଶ୍ଚିନ୍ତ ଭାବରେ ମୁଁ କାମ କରିବି।
ବିଜେପିର ବିଜୟର ବାନା ହିନ୍ଦୋଳରେ ଏଥର ଉଡ଼ିବ?
ନିଶ୍ଚିନ୍ତ ଭାବରେ ରହିବ।